ଆଜି ବୃଷ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଯୋଗ ହେତୁ ଆଜି ଆପଣଙ୍କ ଦିନଟି ଟିକେ ମଧ୍ୟମ ଧରଣର ରହିବ। ଆପଣ ଆଜି ରୋଜଗାର କ୍ଷେତ୍ରରେ ମଧ୍ୟମ ଧରଣ ରହିବ। ଆଜି ଆପଣ ଯଦି କେଉଁ ଜାଗାରେ ପୁଞ୍ଜି ନିବେଶ କରୁଛନ୍ତି, ବେପାର ବାଣିଜ୍ୟ ହେଉ, ଗୃହ କ୍ଷେତ୍ରରେ ହେଉ, ଜମିବାଡ଼ି କିଣିବାରେ ହେଉ, ଯଦି ଆପଣ କେଉଁଥିରେ ଆଜି ପୁଞ୍ଜି ନିବେଶ କରୁଛନ୍ତି, ଟିକେ ଭାବି ଚିନ୍ତି ଉଚିତ ଜାଗାରେ ପୁଞ୍ଜି ନିବେଶ କରନ୍ତୁ, ନଚେତ୍ ଠକିଯିବାର ସମ୍ଭାବନା ମଧ୍ୟ ରହିଅଛି। ଆପଣ ଯଦି ଦେଖି ଚାହିଁ ପୁଞ୍ଜି ନିବେଶ କରିବେ, ତେବେ ସେଥିରୁ ବର୍ତ୍ତି ପାରିବେ। ଆଜି ଯାନବାହନ କ୍ରୟର ଯୋଗ ମଧ୍ୟ ରହିଅଛି, ଦୂରଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି, କିନ୍ତୁ ଦୂରଯାତ୍ରା କରିବାରେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କର ଆଜି ଦୂରଯାତ୍ରାରେ ସମସ୍ୟା ଦେଖାଦେଇପାରେ। ବନ୍ଧୁ ମିଳନ ହେବ, କିନ୍ତୁ ଟିକେ ମନମନାନ୍ତର ରହିପାରେ, ବନ୍ଧୁମାନଙ୍କ ମଧ୍ୟରେ ଟିକେ କଳହ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ସୁବିଦ୍ୟା ପ୍ରାପ୍ତିର ଯୋଗ ଅଛି। ମହିଳାମାନେ ମଧ୍ୟ ଆନନ୍ଦିତ ରହିବେ, କିନ୍ତୁ ଟିକେ ଶରୀର ଅସୁସ୍ଥତା ଦେଖାଦେବ। ଥଣ୍ଡା କାଶ ଜନିତ, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର। ଆପଣ ଆଜି ଶଙ୍କର ଭଗବାନଙ୍କୁ କୁଶ ଜଳ ଅର୍ପଣ କରନ୍ତୁ। ଶୁଦ୍ଧ ଗଙ୍ଗା ଜଳ ବା ବାରି ଜଳ, କୌଣସି ତୀର୍ଥ ଜଳରେ କୁଶର ଦର୍ଭଭାଗ ବା କୁଶର ଅଗଭାଗକୁ ଆପଣ ଆଜି ସେହି ତୀର୍ଥ ଜଳରେ ପକାଇ ମହାଦେବଙ୍କ ଉପରେ ଜଳଲାଗି କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ ହେବ।